ଯେତେବେଳେ ଆମେ ଆମର ଏକ୍ଜାମ୍ ପାଇଁ କରୁଥାଉ, ପ୍ରିପାରେସନ୍ଟା ଯେତେବେଳେ ଜାରି ରଖିଥାଉ କିମ୍ବା ଯେକୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେତେବେଳେ ପ୍ରିପାରେସନ୍ ହେଉ, ସେତେବେଳେ ଆମ ମନ ଭିତରେ ବହୁତ ମୋଟିଭେଟେଡ଼୍ ହେଇଥାଏ। ମନ ଭିତରେ ବହୁତ ମୋଟିଭେଟ୍ ଥାଏ ଏବଂ ବହୁତ ଜୋସ୍ ବି ଥାଏ। ଆଉ ଯେତେବେଳେ ଆମେ ସେଇ କ୍ଷେତ୍ରଟାକୁ ଯାଉ, ସପୋଜ୍ ଆମେ ଗୋଟେ ମନେକର ଗୋଟେ ସଙ୍ଗ୍ କମ୍ପିଟିସନ୍ କିମ୍ବା ଗୋଟେ ଡିବେଟ୍ କମ୍ପିଟିସନ୍ରେ ଭାଗ ନେଇଛୁ, ତ ମନ ଭିତରେ ବହୁତ ଆଶା ଆକାଂକ୍ଷା ନେଇ ଯାଇଛୁ ଏବଂ ବହୁତ ମୋଟିଭେଟ୍ ବି ହେଇକି ଯାଇଛୁ। କିନ୍ତୁ ଯେତେବେଳେ ଷ୍ଟେଜ୍ ପାଖକୁ ଆମେ ଯାଉ ପଳେଇ, ସେତେବେଳେ ସମସ୍ତଙ୍କୁ ଦେଖି ତାଙ୍କ ଭିତରେ ଆମ ଭିତରେ ଗୋଟେ ନର୍ଭସନେସ୍ଟା କେଉଁଠି ଆସିଥାଏ। ଆଉ ସବୁଠାରୁ କୌତୁହଳପ୍ରଦ କଥା ହେଉଛି ଏଇଟା କି ସେଇଟା କେବଳ ଆମ ଭିତରେ ନୁହେଁ, ସେଇଟା ସବୁ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଭିତରେ ଥାଏ। ଯଦି ଆମେ କିଛି ଭଲ କରିବା ପାଇଁ ଚାହିଁବା, କିଛି ବେଟର୍ ଯଦି କରିବା ପାଇଁ ଚାହିଁବା ତାଙ୍କଠାରୁ, ତ ସେଭଳିଆ ଚିନ୍ତାଧାରା ଏବଂ ସେଭଳିଆ କିଛି ଟ୍ରିକ୍ ଆପଣେଇବା ପାଇଁ ପଡ଼ିବ, ଯାହାଫଳରେ ଆମର ଯେଉଁ ପରୀକ୍ଷା ପାଇଁ, ଯେକୌଣସି ଏକ୍ଜାମ୍ ପାଇଁ, କେବଳ 10th exam ନୁହଁ, 12th exam ନୁହଁ ବା ଗ୍ରାଜୁଏସନ୍ ନୁହଁ, ଯେକୌଣସି ଏକ୍ଜାମ୍ ପାଇଁ ଏମିତି କିଛି ଟିପ୍ସ ଆମେ ଆଜି ଜାଣିବା, ଯାହାକି ଆମକୁ ହେଲ୍ପ କରିବ ଏକ୍ଜାମ୍ରେ ବେଟର୍ ପରଫର୍ମାନ୍ସ ଦେବା ପାଇଁ। ତ ଆମେ ସେ ବିଷୟରେ ଜାଣିବା। Hello dear students, welcome back to my YouTube channel TBT series. ମୁଁ ଆଜି କିଛି ଟିପ୍ସକୁ ଆପଣଙ୍କମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ହେଉଛି ଅତି ପୁରା ଇଫେକ୍ଟିଭଲି ଏବଂ ଯେଉଁଟାକି ମୋ ଲାଇଫ୍ରେ ମୁଁ ଆପ୍ଲାଏ କରିଛି ଏବଂ ମୁଁ ସକ୍ସେସ୍ ବି ନିଜେ ହେଇଛି। ପ୍ରଥମ ଟିପ୍ସ ହେଉଛି, ପିଲାମାନେ ଜାଣିପାରନ୍ତିନି କି ଏକ୍ଜାମ୍ଟା ଯେତେ ପାଖେଇ ଆସୁଥାଏ, ସେ କ'ଣ କରନ୍ତି ନା ଅଧିକ ଇନପୁଟ୍ କରିଦିଅନ୍ତି ଏବଂ ଆଉଟପୁଟ୍ କିଛି କରିପାରନ୍ତି ନା। ୟାର ଅର୍ଥ ହେଉଛି, ମୋ କହିବା କଥା ହେଉଛି, ପ୍ରଥମ ଟିପ୍ସ ହେଉଛି, ଯେତିକି ଆମେ ପଢ଼ିବା ବା ଯେତିକି ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ହେଇଥିବା, ତାକୁ ସବୁ ଅଧିକରୁ ଅଧିକ ଥର ତାକୁ ରିଭାଇଜ୍ କରିବା ନିହାତି ଦରକାର। Revision is the most important part of our success. ରିଭିଜନ୍ଟା ହେବା ନିହାତି ଦରକାର। ଯେତିକି ଜିନିଷ ଆମେ ପଢ଼ିଛ, ତାକୁ ବାରମ୍ବାର ତାକୁ ରିଭିଜନ୍ କରିବା ଆଉ ତାକୁ ସ୍ମାର୍ଟ ୱେରେ ତାକୁ କରିବା। ମନେକର ଯେ ମୁଁ ଗୋଟେ ପାଠ ପଢ଼ିଛି, ସେଇ ସମୟରେ, ଆଜିକାଲି ତ ସମସ୍ତଙ୍କ ପାଖରେ ଫୋନ୍ ଆଭେଲେବୁଲ୍ ଅଛି, ଯେଉଁ ସମୟରେ ମୁଁ ପାଠଟା ପଢ଼ିଛି, ମନେକର ଯେକୌଣସି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଲା, ଏବେ ତ ପ୍ରାୟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି, ଯେକୌଣସି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଲା, ତାକୁ ମୁଁ ରେକର୍ଡ଼ କରିକି ରଖିଦେଇଥିବି। ଯେତେବେଳେ ମୋର ଅଲଗା କୌଣସି କାମ ଚାଲିଥିବ, ସେଇ ସମୟରେ ରେକର୍ଡ଼ ଗୁଡ଼ାକୁ ମୁଁ ଶୁଣିବି। ମନେକର ଯେଉଁ ଗୋଟେ ମୁଁ ଗୋଟେ କାମ କରୁଛି, ସେ କାମ ସମୟରେ ମୁଁ ଘରର ଯେକୌଣସି ବିଭିନ୍ନ କାର୍ଯ୍ୟ ହେଇଥାଇପାରେ, ଆମେ ତ ସବୁବେଳେ ଆଉ ବହି ଧରିକି ବସି ପାଠ ପଢ଼ୁନା, ଯେକୌଣସି କାର୍ଯ୍ୟରେ ତାକୁ ସ୍ମାର୍ଟ ୱେରେ ମୁଁ ପଢ଼ିପାରିବି ଏବଂ ମୋର ସମୟଟାକୁ ମୁଁ ୟୁଟିଲାଇଜେସନ୍ କରିପାରିବି। ଆଉ କିଛି ପିଲା ପ୍ରାୟତଃ ଭୁଲ କରନ୍ତି, ଏକ୍ଜାମ୍ ସମୟ ଯେତେବେଳେ ପାଖେଇ ଆସୁଥାଏ, ସେ ନୂଆ ସବଜେକ୍ଟକୁ ପଢ଼ନ୍ତି। ନୂଆ ସବଜେକ୍ଟକୁ ପଢ଼ିବା ଦ୍ୱାରା କ'ଣ ହୁଏ ନା, ସେ ପୁରୁଣା ଜିନିଷ ପଢ଼ିଥିବାକୁ ଭଲ ଭାବରେ ରିଭିଜନ୍ କରିପାରନ୍ତି ନା ନୂଆ ସବଜେକ୍ଟଟାକୁ ପଢ଼ିପାରନ୍ତି ନା ତାକୁ ରିଭିଜନ୍ କରିପାରନ୍ତି, ଯାହାଫଳରେ ଏକ୍ଜାମ୍ଟା ବହୁତ ଖରାପ ହୋଇଯାଏ। ଏଇଟାକୁ ଆମକୁ ଜଗିବା ପାଇଁ ପଡ଼ିବ। ଆମ ମନରେ ଚିନ୍ତାଧାରା ଆଣିବା ପାଇଁ ପଡ଼ିବ କି ମୋତେ ଏତିକି ରେଜଲ୍ଟ ରଖିବା ପାଇଁ ଅଛି, କାହା ସହିତ ମୋର କମ୍ପାରିଜନ୍ ଦରକାର ନାହିଁ, ବାସ୍। ଆଉ ଗୋଟେ କଥା ହେଉଛି, ସ୍ମାର୍ଟ ଷ୍ଟଡି ଆମେ କରିବା। ସେକେଣ୍ଡ ପଏଣ୍ଟ ହେଉଛି କ'ଣ, ଯେତେବେଳେ ଆମେ ଏକ୍ଜାମ୍ ହଲ୍କୁ ଯେତେବେଳେ ଯିବା, ପ୍ରାୟ ପିଲା କ'ଣ କରନ୍ତି, ସାଙ୍ଗସାଥିମାନଙ୍କୁ ଦେଖିଲେ କିମ୍ବା ଏକ୍ଜାମ୍ ହଲ୍ରେ ବସି ସାରିଲା ପରେ ଯେଉଁ ପିଲାମାନଙ୍କୁ ଦେଖନ୍ତି, ତାଙ୍କ ସହିତ ଡିସ୍କସନ୍ କରିବା ଆରମ୍ଭ କରିଦିଅନ୍ତି, କେମିତି କ'ଣ ପଢ଼ିଛୁ, କ'ଣ କେମିତି ପ୍ରିପାରେସନ୍ କରିଛୁ। ଭୁଲରେ ବି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭୁଲରେ ବି କାହା ସହିତ ଆପଣ ଜମା କୌଣସି କଥାବାର୍ତ୍ତା ହେବେ ନାହିଁ ସାଙ୍ଗମାନଙ୍କ ସହିତ, ଷ୍ଟିଲ୍ ଏକ୍ଜାମ୍ ନ ସରିବା ପର୍ଯ୍ୟନ୍ତ। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଉଛି ଏଇଟା, ଯେଉଁମାନେ ଏକ୍ଜାମ୍ରୁ ଆସନ୍ତି, ସେମାନେ ତାଙ୍କ ସାଙ୍ଗ ସହିତ ମାନେ ଡିସ୍କସନ୍ କରନ୍ତି, ଆଜି ତୋର ଏକ୍ଜାମ୍ କେମିତି ଗଲା, ଭଲ କରୁଛୁ ନା, କେତେଟା ଛାଡ଼ିଛୁ, କ'ଣ କେମିତି ଲେଖିଛୁ, କ'ଣ କେମିତି ଆଜି ଏକ୍ଜାମ୍ ହେଲା। ସେଇଟା ହେଉଛି ମୋ ହିସାବରେ, ମୁଁ କହିପାରିବିନି, ସେଇଟା ହେଉଛି ମୋ ହିସାବରେ ସବୁଠାରୁ ବଡ଼ ଭୁଲ କଥା। କାରଣ ଆମେ ଯେତେବେଳେ ଡିସ୍କସନ୍ କରୁ, ଆମର ଯେକୌଣସି ଜିନିଷ ଯଦି ଭୁଲ ହେଇଯାଇଥାଏ, ତା ପାଇଁ ଆମେ ପୁରା ଡିପ୍ରେସନ୍ରେ ଆସିଯାଉ। ଏକ୍ଜାମ୍ ସରିବା ମାତ୍ରେ କାହା ସହିତ ଡିସ୍କସନ୍ ନ କରିକି ସମ୍ପୂର୍ଣ୍ଣ ଏକାଥର ଘରକୁ ଆସି ସାରିଲା ପରେ ନେକ୍ସଟ ଯେଉଁ ପେପର୍ ଥିବ, ତା ପାଇଁ ଆମେ ପ୍ରିପାରେସନ୍ ହେବା ନିହାତି ଦରକାର। ଏବଂ ସବୁ ଏକ୍ଜାମ୍ ସରିସାରିଲା ପରେ ତାପରେ ଯାଇ ଡିସ୍କସନ୍ କଲେ ସେଇଟା ଓକେ, ଠିକ୍ ଅଛି। ଯଦି ଏକ୍ଜାମ୍ ଆଜି ଗୋଟେ ଯାଇଛି, ମୁଁ ପିଲାଙ୍କ ସହିତ ଡିସ୍କସନ୍ କରୁଛି, ଆଜି ମୋର ଏଇଟା ଖରାପ ହେଲା, ତା ଅଭାବରୁ ମୁଁ ଡିସ୍କସନ୍ କରିବି ଏବଂ ଯାହାର ଇଫେକ୍ଟ ବି ପଡ଼ିବ ନେକ୍ସଟ ଏକ୍ଜାମ୍ରେ, ସେଇଟା ଖରାପ ହିଁ ହେବ ହିଁ ହେବ ଖରାପ ହେଉଛି କଥା। ଆଉ ନେକ୍ସଟ କଥା ହେଉଛି, ଯେଉଁଟାକି ଆମେ ପାଠଟାକୁ ପଢ଼ିଛୁ, ସେମିତି ନୁହେଁ କି ପାଠ ନ ପଢ଼ିଲେ କେମିତି କ'ଣ ଆମକୁ ଭଗବାନ ଆଜି କହିବେ। ଆମେ ପାଠ ପଢ଼ିକି ଯାଇଛୁ ଏକ୍ଜାମ୍ ହଲ୍କୁ, କିନ୍ତୁ କ'ଣ ହେଇଛି ନା ଆମର ଠିକ୍ ସମୟରେ ମନେ ପଡ଼ୁନି। ହୁଏତ ସେମିତି ବହୁତ ପିଲା ଥାଇପାରନ୍ତି, ଯେଉଁ ପିଲାଙ୍କର ମାନେ ସ୍ମରଣ ଶକ୍ତି ରୁହେ ନା ଏକ୍ଜାମ୍ ହଲ୍ରେ, ବିଶେଷ କରି ଏକ୍ଜାମ୍ ହଲ୍ରେ ନର୍ଭସନେସ୍ ଯୋଗୁଁ ସେମାନଙ୍କର ମନେ ପଡ଼େ ନା କିଛି କଥା। ଗୋଟେ ପ୍ରାକ୍ଟିକାଲ ଏବଂ ପୁରା ଇଫେକ୍ଟିଭ୍ ଟିପ୍ସ ମୁଁ କହୁଛି, ଯେଉଁଟାକି ମୋ ଲାଇଫ୍ରେ ମୁଁ ଆପ୍ଲାଏ କରିଛି ଏବଂ ସକ୍ସେସ୍ ବି ହେଇଛି ଏବଂ ସବୁ ବଡ଼ ବଡ଼ ଲୋକଙ୍କର ଏଇଟା ହେଉଛି ଟିପ୍ସକୁ ମୁଁ ଆପଣମାନଙ୍କ ଆଗରେ ପୁରା ଆଜି ଉପସ୍ଥାପନା କରୁଛି। ଯେତେବେଳେ ଆପଣ ଏକ୍ଜାମ୍ ହଲ୍କୁ ଯିବେ, କାହାର ଆପଣ ପାଦ ଛୁଅନ୍ତୁ କି ନ ଛୁଅନ୍ତୁ, ଆପଣଙ୍କ ବାପା ମାଆଙ୍କ ପାଦକୁ ନିହାତି ପ୍ରଣାମ କରି ତାଙ୍କ ପାଦକୁ ମନରେ ରଖି ତାଙ୍କ ପାଦକୁ ଛୁଇଁକି ଯିବେ। ଆଉ ଯେତେବେଳେ ଗୋଟେ ଏକ୍ଜାମ୍ର କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ନ ଆସୁଛି, ସେହି ସମୟରେ ଧ୍ୟାନ କରିକି ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିବେ। ଦୀର୍ଘ ନିଶ୍ୱାସ ଛାଡ଼ି ସାରିଲା ପରେ ଆପଣଙ୍କ ବାପା ହେଉ କିମ୍ବା ମା ହେଉ, ତାଙ୍କ ପାଦକୁ ଆପଣ ସ୍ମରଣ କରିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏଇଟା କରିକି ଦେଖନ୍ତୁ। ଏଇଟା ହେଉଛି ଗୋଟେ ପ୍ରାକ୍ଟିକାଲ ଟିପ୍ସ। ଆପଣ ଏଇଟା କରିକି ଦେଖି ସାରିଲା ପରେ ଜାଣିବେ କି କ'ଣ ତା'ର ପ୍ରଭାବ ପଡ଼ୁଛି। ହଠାତ୍ ପୁରା ମିରାକଲ୍ ଭାବରେ, ଅଲୌକିକ ଭାବରେ ଆପଣ ଯେଉଁ ଜିନିଷଟା ମନେ ନ ପଡ଼ୁଥିବ, ସେଇ ଜିନିଷଟା ମନେ ନିଶ୍ଚିନ୍ତ ପଡ଼ିଯିବ ଏବଂ ଆପଣଙ୍କର ଏକ୍ଜାମ୍ ଭଲ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Thank you.